ମୁଁ ହାଇକୋର୍ଟ ଯାଇଥିଲି, ଯାହାକି ପ୍ରଶାସନ ଯେଉଁ ମାପଚୁପ କରିଥିଲେ 2016, 2022 ଆଉ 2025, ସେ ମାପଚୁପ ହେଇଥିବା ଯୋଗୁଁ ମୁଁ କୋର୍ଟରେ ଯାଇକି ଦ୍ୱାରସ୍ଥ ହେଇଥିଲି ଯେ କମ୍ପନସେସନ୍ ଆମକୁ ଦିଆଯାଉ। ଆମର କିଛି ଘର ଯାଉଛି, କିଛି ଷ୍ଟଲ୍ ଯାଉଛି, କିଛି ସାହି ବାସିନ୍ଦାର ଅସ୍ତିତ୍ୱ ଏଠି ନଷ୍ଟ ହେଉଛି। ଠିକ୍ ଅଛି, ଆପଣ ପ୍ରଶାସନ ଆମକୁ ଡକାଇଥିଲେ, ବିଚାର କରିବା ପାଇଁ ଡକାଇଥିଲେ, ଆମେ ଯାଇଥିଲୁ ଆଉ ସେଠି କଥାବାର୍ତ୍ତା ହେଲୁ ଯେ ମ୍ୟାଡ଼ାମ୍ କହିଲେ ଯେ ପ୍ରଶାସନ ଆମର କମ୍ପନସେସନ୍ ଦେବାର ପ୍ରୋଭିଜନରେ ନାହିଁ, କେଉଁ ସେକ୍ସନ୍ ଆମର ନିୟମରେ ଆମର ନାହିଁ, ମ୍ୟାଡ଼ାମ୍ ଏଇଟା କହିଥିଲେ। ତାକୁ ଧରିକି ଆମେ କ'ଣ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି କହୁଛନ୍ତି ଆପଣ କମ୍ପନସେସନ୍ ଦେବେନି, ତ ଆପଣ ଲିଖିତ ଆକାରରେ ଗୋଟେ ଦିଅନ୍ତୁ, ଆପଣ ଲିଖିତ ଆକାରରେ ଦିଅନ୍ତୁ ଯାହାକି ମୁଁ ପାଇବା ଯୋଗ୍ୟ ନୁହଁ ବୋଲି, କେଉଁ ସେକ୍ସନ୍, କେଉଁ ନିୟମ, କେଉଁ ପ୍ରୋଭିଜନ୍ ଅନୁଯାୟୀ ଆପଣ ଦିଅନ୍ତୁ। ମୁଁ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ରାଜି ଅଛି ବୋଲିକି ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇଥିଲୁ। ତାର ଦ୍ୱିତୀୟ ଦିନ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ମ୍ୟାଡ଼ାମ୍ ଲେଖିଛନ୍ତି ଯେ କ'ଣ ଆପଣ ଜବରଦଖଲ କରି ରହିଛନ୍ତି ଆଉ ଯେଉଁ ଚାରି ଜଣ କୋର୍ଟ ଦ୍ୱାରସ୍ଥ ହେଇଥିଲେ ସେମାନଙ୍କୁ କିଛି କମ୍ପନସେସନ୍ କି ଯାହା ପାଇବା ଯୋଗ୍ୟ ତାଙ୍କ ଯାହା ସେମାନେ ଦାବି କରୁଛନ୍ତି ଆମେ ସେ ଦେବୁ ନାହିଁ ବୋଲି ମ୍ୟାଡ଼ାମ୍ କହିଲେ। ତ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଆଜି ସମୟରେ ଆଜି ଯାକ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ହିଁ ମ୍ୟାଡ଼ାମ୍ ଶୁଣାଣି ଶେଷ କରିଦେଲେ, ନା ଆମକୁ କିଛି ଲିଖିତ ଆକାରରେ ଦେଲେ ନା କ'ଣ କହିଲେ, କିଛି ନାହିଁ। ମ୍ୟାଡ଼ାମ୍ କହୁଛନ୍ତି ଖାଲି 30 ଫୁଟ ଆମେ ନେବୁ ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ 30 ଫୁଟ ଆପଣ ନିଅନ୍ତୁ, 30 ଫୁଟ, 30 କ'ଣ 40 ଫୁଟ ନିଅନ୍ତୁ, ଡେଭଲପମେଣ୍ଟ କରନ୍ତୁ। ରାସ୍ତା ଏଇଠି ଜନତା ହଇରାଣ ହେଉଛି ଏଠି, ଆମେ ସ୍ୱାଗତ କରୁଛୁ ତାକୁ। ମାତ୍ର ଯେଉଁ ପ୍ରକାର ହେଉଛି କାମ, ଏବେ ଜଣଙ୍କର ଘର 18 ଫୁଟ ଘର, ତାର 8-9 ଫୁଟ ପଳେଇ ଯାଉଛି, ଆଉ ତାର ଘର ରହିଲା ନାହିଁ, ସେ କୁଆଡ଼େ ଯିବ? ସେ ଲୋକ ସେ କେଉଁଠି ରହିବ? ସେ ତା ପାଇଁ ବିଚାର କ'ଣ କରୁଛନ୍ତି ଆମର ପ୍ରଶାସନ?
ଏବେ ରାସ୍ତାଟା ଏଇଠି କେତେ ଫୁଟ ଅଛି ଆପଣଙ୍କ ଘର ସାମ୍ନାରେ, ଆଉ ସେ ପ୍ରଶାସନ କେତେ ଫୁଟ କରିବା ପାଇଁ ଚାହୁଁଛି?
ପ୍ରଶାସନ ମାପ ପ୍ରଥମ କରିଥିଲେ 25 ଫୁଟ କରିଥିଲେ, ତାପରେ ମାପ ଆସିଲା 30 ଫୁଟ ମାଷ୍ଟର ପ୍ଲାନ୍ ଅନୁଯାୟୀ। ମାଷ୍ଟର ପ୍ଲାନ୍ ଅନୁଯାୟୀ ମ୍ୟାଡ଼ାମ୍ କହିଲେ କ'ଣ, ଆପଣ ମାଷ୍ଟର ପ୍ଲାନ୍ ଅନୁଯାୟୀ 60 ଡେଜ୍ ଭିତରେ ଆପଣ ଯଦି କ୍ଲାଇମ୍ କଲେ ଆପଣ କମ୍ପନସେସନ୍ ମିଳିଥାନ୍ତା, ମ୍ୟାଡ଼ାମ୍ ଏଇଟା କହିଥିଲେ।
ନା, ଏବେ ଏକ୍ଜିଷ୍ଟିଂ କେତେ ଓସାର ଅଛି ଆପଣଙ୍କ ଘର ସାମ୍ନାରେ?
30 ଫୁଟ, 30 ଫୁଟ, 30 ଫୁଟ, 30 ଫୁଟ କରିବାକୁ ଚାହୁଁଛନ୍ତି ପ୍ରଶାସନ।
ପ୍ରଶାସନ କେତେ କରିବାକୁ ଚାହୁଁଛି? 40।
ସେ 30 ଫୁଟରେ ମୋର ଯାଉଛି 8 ଫୁଟ, ତାଙ୍କର ଯାଉଛି 10 ଫୁଟ, ତାର ଯାଉଛି 5 ଫୁଟ, 7 ଫୁଟ, ଏମିତି ସବୁ ଡିଭାଇଡ଼ ହିସାବରେ ଯାଉଛି।
କେଉଁ ଜାଗାରେ କେତେ ଯାଉଛି?
ହଁ, କେଉଁ ଜାଗାରେ କେଉଁ ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର କେଉଁ ନିୟମ ହିସାବରେ ମାପଚୁପ କରିଛନ୍ତି ସେଇଟା ଆପଣଙ୍କୁ ହିଁ ଜଣା। ମେଇନ୍ ରୋଡ଼ରୁ ମଧୁମତି ପର୍ଯ୍ୟନ୍ତ ଆପଣ ୱାଲ୍ରୁ ମାପିଲେ, ରଜାର ୱାଲ୍ରୁ ଆପଣ ମାପ କରିଛନ୍ତି, ଆଉ ମଧୁମତିଠୁ ଆରମ୍ଭ କଲେ କ'ଣ ସେଣ୍ଟରରୁ ଆପଣ ମାପ କଲେ 40 ଫୁଟ। ଏଇଟା କେଉଁ ନିୟମରେ ଆପଣ ମାପଚୁପ ଏଇଠି କ'ଣ ହେଇଛି ଏଠି ଆପଣ ବିଚାର କରନ୍ତୁ। ଆଉ ଆପଣ ଦରକାର ପଡ଼ିଲେ ଏମିତି ଗୋଟେ ନୋଟିସ୍ ମାରିଦେବେ, କାଲି ଆସି ଭାଙ୍ଗିଦେବୁ, ଏସବୁ କରନ୍ତୁ ନାହିଁ ମ୍ୟାଡ଼ାମ୍। ଯାହା କରିବେ ଆମକୁ ଡାକିକିନା ବିଚାର କରିକିନା ଯାହା କରୁଛନ୍ତି କରନ୍ତୁ, ଆମେ ସେ ଜାଗାରେ ଠିଆ ହେବୁ। ଯଦି ଆପଣ ନାହିଁ ଲିଖିତ ଆକାରରେ ଦିଅନ୍ତୁ। ଆମେ ପ୍ରଶାସନ ଯଦି ମୋର କଥା ଶୁଣିଲାନି, କୋର୍ଟ ମୋର କଥା ଶୁଣିବ, ତାଠୁ ଆଉ କିଏ ନାହିଁ ମୋର। ଆଉ ଯଦି ଅଛି ଉପରବାଲା ଅଛି, ଆଉ କିଏ ନାହିଁ।